ହାତୀ ମଣିଷ ଲଢ଼େଇ। ଅନୁଗୁଳ ଜିଲ୍ଲାରେ ଲାଗି ରହିଥିବା ହାତୀ ଦିନକୁ ଦିନ ଉତ୍ପାତ ମତାଇ ନିରୀହ ଲୋକଙ୍କ ଜୀବନ ନେଇଯାଉଛି। ଗୋଟିଏ ସପ୍ତାହରେ 7ରୁ 8 ଜଣଙ୍କ ଜୀବନ ନେଲାଣି ହାତୀ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ପୁରୁଣାଗଡ଼ ସେକ୍ସନ ନନ୍ଦପୁର ପଞ୍ଚାୟତ ଚନ୍ଦନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଆମ୍ବତୋଟାରେ ଧୋଳିଆ ଦେହୁରୀ 55ଙ୍କ ହାତୀ ଆକ୍ରମଣରେ କରିଥିବା ସେ ବି ମୃତ୍ୟୁବରଣ କରିଥିବା ସୂଚନା ମିଳିଥିବା ସୂଚନା ଅନୁଯାୟୀ, ମୃତକ ଭୋଳେଶ୍ୱର ପ୍ରଧାନ 60 ସକାଳୁ ଗାଁ ମୁଣ୍ଡ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ହାତୀ ସହ ମୁହାଁମୁହିଁ ହୋଇଥିଲେ। ସେଠାରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ସେହିଭଳି ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଗ୍ରାମର ଧୂଳିଆ ଦେହୁରୀ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ କଚାଡ଼ି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଗାଁ ଲୋକଙ୍କ ଠାରୁ ଖବର ପାଇ ବନ ବିଭାଗ ଓ ବନ୍ତଳା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା ବେଳେ ଗ୍ରାମବାସୀମାନେ ପୁରୁଣାଗଡ଼ କରତପଟ୍ଟା ମୁଖ୍ୟ ରାସ୍ତାରେ ଶବକୁ ରଖି ଆନ୍ଦୋଳନ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିବା ନେଇ ଲୋକଙ୍କ ଦାବି ରହିଥିବା ଜଣାପଡ଼ିଛି। ଅନୁଗୁଳ ରଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।